Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ଗୋଟେ ବହୁତ ବଡ଼ ଖୁସି ଖବର ନେଇକି ଆସିଛି। 2023 ପାଇଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଜୁନିୟର ଆସିଷ୍ଟାଣ୍ଟ, ତା ସହିତ ଆପଣମାନଙ୍କ ପାଇଁ ଇନକ୍ଲୁଡ଼ିଂ କରିକି 11,000 ଏବଭ୍ ପୋଷ୍ଟ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବାହାରି ଯାଇଛି, ଯେଉଁଥିରେ ଆମର ପ୍ରିଭିୟସଲି ଗୋଟେ ନ୍ୟୁଜ୍ ବାହାରିଥିଲା, ଯେଉଁଥିରେ ଆମର ଅନରେବୁଲ୍ CM ନବୀନ ପଟ୍ଟନାୟକ ସାର୍ ଯେଉଁ ଆମର ଡିସ୍କସନ୍ କରିଥିଲେ କି ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆମର ଏଇ ଭିତରେ ବାହାରିବାର ଅଛି। ତ ସେଇ ଭିତରୁ ଆପଣମାନଙ୍କ ପାଇଁ ଗୋଟେ ଭଲ ଗୁଡ଼୍ ନ୍ୟୁଜ୍ ଆସିଯାଇଛି। କଣ୍ଟିନ୍ୟୁଅସଲି ମନ୍ଥ ୱାଇଜ୍ ଡିଟେଲ୍ ଦେଇଦେଇଛନ୍ତି, କେବେ ଆପ୍ଲିକେସନ୍ ବାହାରିବ, କେବେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ହେବ। 2023ରେ ଆପଣମାନଙ୍କର ବମ୍ପର ଭର୍ତ୍ତି ଆସିଛି। 2024ରେ ଆସିବାର ଚାନ୍ସ ନାହିଁ, କାହିଁକିନା ଏ ବର୍ଷ ଇଲେକ୍ସନ୍ ପାଇଁ ବହୁତ ସାରା କ୍ୟାମ୍ପେନିଂ ଚାଲୁଛି, ସେଥିପାଇଁ ବହୁତ ସାରା ପୋଷ୍ଟ ମଧ୍ୟ ବାହାରୁଛି। ସୋ ଏଇଟା ଆପଣମାନଙ୍କ ପାଇଁ ଗୋଲ୍ଡେନ୍ ଚାନ୍ସ। ଦେଖନ୍ତୁ, ଆପଣମାନଙ୍କ ଏଇ ଗୋଲ୍ଡେନ୍ ଚାନ୍ସରେ ଡେଫିନେଟଲି ଗୋଟାଏ ଜବ୍ କ୍ରାକ୍ କରିବାର ଅଛି। ସମସ୍ତ ପିଲା ଯେଉଁମାନଙ୍କର 18 ଇୟର୍ ଏବଭ୍ ହେଇଯାଇଛି, ସେମାନେ ପ୍ରିପାରେସନ୍ ଭଲସେ କରିଦିଅନ୍ତୁ ଏବଂ ଆପଣମାନଙ୍କ ପାଇଁ କିଛି ନା କିଛି ପୋଷ୍ଟ ବାହାରିବ ନିଶ୍ଚିତ ଭାବରେ। ତ ସେଇ ହିସାବରେ ଆପଣମାନଙ୍କ ପ୍ରିପାରେସନ୍ ଜାରି ରଖନ୍ତୁ, ବିଲକୁଲ ବି ନେଗ୍ଲେକ୍ଟ କରନ୍ତୁନି। ଆସନ୍ତୁ, ଆପଣମାନଙ୍କୁ ଦେଖିଦେବି କେଉଁଠି କ'ଣ ବାହାରିଛି। ଏଇଟା ଆକ୍ଚୁଆଲି ମୁଁ ମୋବାଇଲରେ ଖୋଲିଛି, ଆପଣମାନେ ଚେକ୍ କରିପାରିବେ। OCCC.gov.in ସାଇଟ୍କୁ ଗଲା ପରେ ଆପଣମାନଙ୍କୁ ଏମିତି ଆପଣଙ୍କର ଇଣ୍ଟରଫେସ୍ଟି ଖୋଲିଯିବ। ଦେଖନ୍ତୁ, ତାପରେ କ'ଣ କରିବେ, ଏଠି ଟିକେ ଡେସ୍କଟପ୍ ମୋଡ଼୍ କରିଦେବେ ମୋବାଇଲରେ। ଡେସ୍କଟପ୍ ମୋଡ଼୍ କରିସାରିଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଏଠି ଗୋଟେ ରିକ୍ରୁଟମେଣ୍ଟ ଲେଖା ହେଇଛି। ଭଲ ଭାବରେ ଦେଖନ୍ତୁ, ଏଇ ଯେଉଁ ରିକ୍ରୁଟମେଣ୍ଟ ଲେଖା ହେଇଛି, ଏଇଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ଏଇଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଠି ଗୋଟେ ଆସିଲା କ'ଣ ନା ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଏଇ ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଅଛି, ଦେଖନ୍ତୁ ଏଇ ଭାବରେ। ଏ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ, ତଳକୁ ତଳକୁ ଯିବେ। ତଳକୁ ସ୍କ୍ରଲ୍ କରିସାରିଲା ପରେ 2023ର କ୍ୟାଲେଣ୍ଡର ଅଛି। ଦେଖନ୍ତୁ ଭଲ ଭାବରେ, 2023ର କ୍ୟାଲେଣ୍ଡର ଅଛି, ଯେଉଁଥିରେ ଆପଣଙ୍କର ଦେଖନ୍ତୁ, ନର୍ସିଂ ଅଫିସର ଯେଉଁଟା ଥିଲା 7483 post already ଏଇଟା କମ୍ପ୍ଲିସନ୍ ଦେଖାଉଛି। ତାପରେ ଆପଣମାନଙ୍କ junior assistant panchayat executive officer ଇଏ ମଧ୍ୟ ଦେଖାଉଛି, ବୁଝିପାରିଲେ? ତାପରେ ଦେଖନ୍ତୁ ତଳକୁ କ'ଣ ଆସିଛି। ତାପରେ ବହୁତ ସାରା ପୋଷ୍ଟ ଆସିଛି, 11,000 ପୋଷ୍ଟ ଅଛି। ଦେଖନ୍ତୁ କ'ଣ ଅଛି, MPHW female health worker ପାଇଁ। ଠିକ୍ ଅଛି। ଇଏ ହେଉଛି ହେଲ୍ଥ ୱାର୍କର ପାଇଁ 2753ଟି ପୋଷ୍ଟ ଆସିବ। ଇଏ କେବେ ଆସିବ ଦେଖନ୍ତୁ, ନୋଟିଫିକେସନ୍ କେବେ ଆସିବ, ଡେଟ୍ ସହିତ ପୁରା ପୁରା ମେନସନ୍ ଅଛି। ଦେଖନ୍ତୁ, ଇଏ ହେଉଛି ଡେଟ୍ ୱାଇଜ୍ ଦେଇଦେଇଛି, ନୋଟିଫିକେସନ୍ କେବେ ଆସିବ ଭଲ ଭାବରେ ଦେଖନ୍ତୁ। ଏଠି date of written test, application date, advertisement date ଦେଇଛି, ଆପଣଙ୍କର ପବ୍ଲିକେସନ୍ ରେଜଲ୍ଟ କେବେ ଦେଇବ, ସବୁ କିଛି ସ୍କିଲ୍ ଟେଷ୍ଟ ସହିତ ଇନକ୍ଲୁଡ଼ିଂ ଅଛି। ତ ଆପଣମାନେ ଏଇଠି ଦେଖିପାରିବେ। ଖାଲି ଆପଣ ପୋଷ୍ଟ ଦେଖନ୍ତୁ ଆଉ ଆପଣଙ୍କର କେବେ କେବେ ବାହାରିବ ଦେଖନ୍ତୁ। MPHW ଯେଉଁଟା ହେଲ୍ଥ ୱାର୍କର, ସେଇଟା ଜୁଲାଇ 23ରେ ଆସିବ। ଫାର୍ମାସିଷ୍ଟ ଯେଉଁଟା ଆସିଛି, ଅଗଷ୍ଟ 23ରେ ଆସିବ। ତାପରେ ମେନ୍ ମାନଙ୍କର ଯେଉଁଟା ହେଲ୍ଥ ୱାର୍କର, ସେଇଟା ହେଉଛି ଅଗଷ୍ଟ 23ରେ ଆସିବ। Laboratory technician October 23, radiographer October 23। ମାନେ ଏ ହେଉଛି ହେଲ୍ଥ ୱାର୍କିଂ ପାଇଁ ଏତିକି ପୋଷ୍ଟ ଆସିଗଲା। ତାପରେ କ'ଣ ଆସିବ ଆପଣମାନଙ୍କର? ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ତାପରେ ICDS supervisor, ତାପରେ RI post ଯେଉଁ ଅଛି ଆପଣମାନଙ୍କ 562 RI post. Again ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଅଛି, RI post ଆସିଛି। ତା ସହିତ କ'ଣ ଅଛି ଆପଣମାନଙ୍କର ଦେଖନ୍ତୁ ପିଲାମାନେ, ଅମିନ୍ ପୋଷ୍ଟ ଅଛି, ଅମିନ୍ ଅଛି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଅଛି, ଏଗେନ୍ ଫରେଷ୍ଟ ଗାର୍ଡ଼। ଦେଖ, ଯେଉଁ ପିଲାମାନେ ଡିମୋଟିଭେଟ୍ ହେଇକି ଥିଲ କି ମାନେ ମୋର ପୋଲିସ ହୋମଗାର୍ଡ଼ରେ, ମାନେ ପୋଲିସ କନଷ୍ଟେବଲରେ ହେଲାନି, ତ ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଏଇଟା ଦେଖନ୍ତୁ। ତାପରେ ଫରେଷ୍ଟର ଅଛି, ହେଲ୍ଥ ଏଇଟା ଆପଣ HEWର ଅଛି, ହେଲ୍ଥ ୱାର୍କର ଅଛି, ଆସିଷ୍ଟାଣ୍ଟ ରେଭିନ୍ୟୁ ARI ମଧ୍ୟ ଅଛି, ରେଭିନ୍ୟୁ ଇନ୍ସପେକ୍ଟର ଅଛି, ICDS। ତ in and around 11,000 post ଆପଣମାନଙ୍କ ପାଇଁ ଡାଇରେକ୍ଟଲି ଏଇଟା ଆପଣମାନଙ୍କର ଭେଟି ଦେଇଛନ୍ତି ଆମର CM ନବୀନ ପଟ୍ଟନାୟକ ସାର୍। ଠିକ୍ ଅଛି। ତ ଆପଣମାନଙ୍କ ପାଇଁ ଏତେ ଭଲ ଭେକେନ୍ସି ଆଉ କେବେ ଆସିବାର ନାହିଁ। ଦେଖ, ଏଇଟା ହେଉଛି ଲାଷ୍ଟ ଚାନ୍ସ ଆପଣମାନଙ୍କ 2023ରେ। ଏଇ ଟର୍ନ ଓଭରରେ ଆପଣମାନଙ୍କୁ ଡେଫିନେଟଲି ଜବ୍ଟେ କ୍ରାକ୍ କରିବାର ଅଛି। ଏଇଟା ଗୋଟେ ଛୋଟ ଇନଫର୍ମେସନ୍ଟି ଥିଲା। ଆପଣମାନେ ଆଶା କରୁଛି ଏଇ ଇନଫର୍ମେସନ୍ଟା ଆପଣମାନଙ୍କୁ ବହୁତ ଭ୍ୟାଲୁଏବୁଲ୍ ଥିବ। ଆପଣମାନେ ପଢ଼ାପଢ଼ି ବିଲକୁଲ ବି ନେଗ୍ଲେକ୍ଟ କରନ୍ତୁନି। କ୍ଲାସ୍ ତ ଆମର ଚାଲୁଛି, ଡିଅର୍ ଓଡ଼ିଆ କ୍ଲାସେସ୍, ସେଥିରେ ଆପଣମାନେ ଡେଫିନେଟଲି ପ୍ରଥମରୁ ବେସିକ୍ରୁ ମୁଁ ପଢ଼ଉଛି। ଏହାପରେ ପରେ ଆମେ କ'ଣ କରିବା, ମ୍ୟାଥ୍ର ବି କ୍ଲାସ୍ ଆଣିବା। ତ ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ଡେଫିନେଟଲି ମ୍ୟାଥ୍ର କ୍ଲାସ୍ ବି ଆଣିବି। ତ ଇଂଲିଶ ଚାଲୁଛି ଆମର, ଇଂଲିଶ ଚାଲୁଛି, ଓଡ଼ିଆ ଗ୍ରାମାର ଚାଲିଛି, କମ୍ପ୍ୟୁଟର ସରିଯାଇଛି। ତ ଆମେ ଏମିତି କରି ସମସ୍ତ ସିଲାବସ୍ କମ୍ପ୍ଲିସନ୍ କରିବା। ତ ବିଲକୁଲ ବି ଟେନସନ୍ ନେବାନି। ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Thank you very much.